ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁ।
ଏହି ଶ୍ରାବଣ ମାସରେ ମହାଦେବଙ୍କୁ ପୂଜାକରିବା ସମୟରେ କେଉଁ ରଙ୍ଗର ବସ୍ତ୍ର ପରିଧାନ କଲେ ଶୁଭ ଫଳ ମିଳିଥାଏ? ତେଣୁ ଫ୍ରେଣ୍ଡ, ଆସନ୍ତୁ ଜାଣିବା କେଉଁ ବସ୍ତ୍ର ପରିଧାନ କଲେ ମହାଦେବଙ୍କର କୃପା ମିଳିଥାଏ। ଆଜିଠୁ ଆରମ୍ଭ ହୋଇଗଲା ଶ୍ରାବଣ ମାସ। ଏହି ମାସରେ ମହାଦେବଙ୍କ ବିଶେଷ ପୂଜା କରାଯାଇଥାଏ। କେବଳ ଶ୍ରାବଣ ମାସ ସୋମବାର ନୁହେଁ, ଏହି ମାସ ସାରା ମହାଦେବଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ। ଇନ୍ଦ୍ରଧନୁର ଯେଉଁ ସାତୋଟି ରଙ୍ଗ ରହିଛି, ସେଥିମଧ୍ୟରୁ ସବୁଜ ରଙ୍ଗଟି ମହାଦେବଙ୍କ ପ୍ରିୟ ରଙ୍ଗ ଅଟେ। ଏହାଛଡ଼ା ଶ୍ୱେତ, ହଳଦିଆ ଓ ନାଲି ରଙ୍ଗକୁ ମଧ୍ୟ ଶୁଭ ବୋଲି କୁହାଯାଇଥାଏ। ମହାଦେବଙ୍କ ପୂଜା ସମୟରେ କଦାପି କଲା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହେଁ, କାରଣ ଏହା କଲେ ମହାଦେବ ଅସନ୍ତୁଷ୍ଟ ହୋଇଥାନ୍ତି। କାରଣ କଲା ରଙ୍ଗର ବସ୍ତ୍ର ତନ୍ତ୍ର ପୂଜା ପାଇଁ ପ୍ରୟୋଗ କରାଯାଇଥାଏ। ଶ୍ରାବଣ ମାସ ସାରା ଯଦି ଆପଣ ବିଶେଷ ବ୍ରତ କରୁଛନ୍ତି, ତେବେ ମାସ ଆରମ୍ଭରେ ମହାଦେବଙ୍କ ନିକଟରେ ସଂକଳ୍ପ କରି ବ୍ରତ ରଖନ୍ତୁ। ଏହି ସଂକଳ୍ପ ସମୟରେ ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ ଅଟେ। ଆପଣ ଏହି ମାସ ସାରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ ଓ ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସମୟରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ ଅଟେ। ଏହି ମାସରେ ମହାଦେବଙ୍କ ନିକଟରେ ବିଶେଷ ପୂଜା କରାଯାଉଥିବା କାରଣରୁ ଯଦି ଆପଣ ମାସ ସାରା ଶିବଲିଙ୍ଗରେ ଘିଅ ଓ ମହୁ ଅର୍ପଣ କରିବେ, ତେବେ ଶିବଙ୍କ କୃପାରୁ ବୈବାହିକ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କ ସୁଖ ସମୃଦ୍ଧି ପାଇଁ ଏହି ମାସରେ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଯାହା ସନ୍ତାନମାନଙ୍କ ଜୀବନରେ ସମସ୍ତ ବାଧାବିଘ୍ନକୁ ଦୂର କରିବ। ଆପଣଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।